ଧନକୁ ନ ଦେଖିଲେ।
ସେଦିନ ଯଶୋଦା କାନ୍ଦୁଛି।
ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ମା।
ତୋ ବିନା ଗୋଟିଏ ମୁହୂର୍ତ୍ତ ମୁଁ ରହିପାରିବିନି।
ଧନକୁ ନ ଦେଖିଲେ ଦଣ୍ଡେ।
ଏ ଧନ।
ଧନକୁ ନ ଦେଖିଲେ ଦଣ୍ଡେ। ଧନକୁ ନ ଦେଖିଲେ।
ତୋତେ ନ ଦେଖିଲେ ମୋ ଆଖିରେ ଫୁଟିଯିବ।
ମୋତେ
ଯେତେବେଳେ ଭଗବାନ ଗାଡ଼ି ଧରି ଯାଇଥିବୁ ନା, ଦାଣ୍ଡ ଦୁଆରୁ ବାଡ଼ି ଦୁଆର, ବାଡ଼ି ଦୁଆର ଦାଣ୍ଡ ଦୁଆର ହଉଥିବୁ। କେତେବେଳେ ଜାଣିବ ପୁଅ କାହିଁକି ଆସିନି ବୋଲି।
ତୋର ମୋର ଭାବ
ତୁ ଚାଲିଗଲା ପରେ
ତୋର ମୋର ଭାବ ନ ଜାଣେ, ତୁ ଜାଣୁ ମୋର ଭାବ। ତୋତେ ଚରଣ ମିଳଇ, ମୋତେ ଚରଣ
ମାଉସୀ, ଯଦି ମୋ ପୁଅର ଏତେ ବଡ ଅନିଷ୍ଟ ପଡ଼ିଛି,
ମା। ହଁ ମା, ତାର ମାତୃଦଶା ପଡ଼ିଛି ମା।
ଏ ଦଶା କଟିବା ପାଇଁ କିଛି ଆପଣ ପ୍ରତିକାର କୁହନ୍ତୁ।
କି ପ୍ରତିକାର କହିବି ମା?
ପ୍ରତିକାର ଗୋଟେ କୁହନ୍ତୁ, ସେ ପ୍ରତିକାର କଲେ କାଳେ ତାର ଇଷ୍ଟ ଖଣ୍ଡନ ହେଇଯିବ, ସେ ବଞ୍ଚିଯିବ।
ସେ ପ୍ରତିକାରଟା କରି ତ କଣ କରିପାରିବ ମା?
ପାରିବି। ଗୋଟିଏ ମା ତା ପିଲା ପାଇଁ କିଛି ବି କରିପାରେ, କାରଣ ମୁଁ ହଉଛି ତା ମା। ଏ ମାର ଡାକଟେ ଯେତେବେଳେ ସେ ଡାକିଦିଏ, ଭୋକିଲା ପେଟରେ ଭୋକ ମରିଯାଏ। ଏ ମା ବୋଲି ଯୋଉ ନାମଟି ସତେ ବାଛି ଲାଗିଏ।
ଡାକିବ କିଏ? ମୁଁ ଦୁଃଖୀ ଧନ ନୀଳମଣି ରେ। ସେ ଚାଲିଗଲେ, କିଏ ମା ଡାକିବ?
ତାହେଲେ ଦେରି କରନି ମା।
ମୁଁ ଏବେ ଯିବି।
ଗୋପ କଟକରେ ବୁଲି ବୁଲି ସତୀ ନାରୀ ଖୋଜ।
କହ୍ନେଇ, ତୋ ପାଇଁ ଏ ଜୀବନ ଦବା ପାଇଁ ମା ଯଶୋଦା କେବେ ଭୁଲ କାରଣ ତୁ ମୋ ପ୍ରାଣ, ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ। ରେ କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର ପ୍ରାଣ। କୃଷ୍ଣ ପାଇଁ ହସି ଉଠେ ଏ ଦଶ ଭୁବନ। କୃଷ୍ଣ ମୋର ସୁଖ ଦୁଃଖ, କୃଷ୍ଣ ମୋ ସପନ। କୃଷ୍ଣ ପାଇଁ ବଞ୍ଚିଥିବ ଯଶୋଦା। କୃଷ୍ଣ ପାଇଁ ଏ ଯଶୋଦାଟା ବଞ୍ଚିଛି। କୃଷ୍ଣ ମରିଗଲେ ଯଶୋଦା ପରା ଆଉ ବଞ୍ଚି ପାରିବ? ବିଳମ୍ବ ନ କରି ଯଶୋଦା ଆଜି ବାହାରି ଗଲେ ଘର ଦ୍ୱାର ବୁଲି ବୁଲି। ସମସ୍ତ ନାରୀମାନଙ୍କ ନିକଟରେ ଆଜି ପାଦ ତଳେ ପଡିଯାଉଛି ଗୋଟିଏ ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମା ମମତା। ମା ଯଶୋଦା କହୁଛନ୍ତି, କିଏ ଅଛ ଲୋ ସତୀ ନାରୀ? ମୋ କାହ୍ନା କିଏ ଗୋଟେ ଶକ୍ତ ଗୋଇଠାଟିଏ ମାରିଲେ ମୋ କାହ୍ନା କାଳେ ବଞ୍ଚିଯିବ। ତାହେଲେ କାହିଁକି ଆଉ ବିଳମ୍ବ କରୁଛୁ ଲୋ ମା? କିଏ ଅଛ? ମୋ କାହ୍ନା ହୃଦୟକୁ ଗୋଟିଏ ଶକ୍ତ ଗୋଇଠାଟିଏ ଦିଅ। ଯିଏ ଶୁଣୁଛି ସିଏ ଆଜ୍ଞା ମୁଣ୍ଡରେ ହାତ ଦେଇ ଦଉଛି, ଇଏ କଣ? ଯାହାର ମୁଣ୍ଡଟା ସଦା ସର୍ବଦା।